ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ବାଇବଲ ପଠନ ପାଇଁ ଆମେ ଲୂକ ଲିଖିତ ସୁସମାଚାର 12 ଅଧ୍ୟାୟ 13 ପଦଠାରୁ ଆମେ ଶୁଣିବା। ଜନତା ମଧ୍ୟରୁ କେହି ଜଣେ କହିଲା, "ଗୁରୁ, ମୋ ଭାଇଙ୍କୁ କହିଦିଅନ୍ତୁ ଯେ ଆମ ପୈତୃକ ସମ୍ପତ୍ତି ମୋ ସହିତ ଭାଗ କରୁ।" ଯୀଶୁ ତାଙ୍କୁ କହିଲେ, "ବନ୍ଧୁ, କିଏ ମୋତେ ତୁମ ମଧ୍ୟରେ ବିଚାରକର୍ତ୍ତା କିମ୍ବା ମଧ୍ୟସ୍ଥ ହେବାକୁ ନିଯୁକ୍ତି କରିଅଛି?" ସେ ସେମାନଙ୍କୁ କହିଲେ, "ସତର୍କ ରୁହ, ସମସ୍ତ ଲୋଭଠାରୁ ଦୂରେଇ ରୁହ। ମନୁଷ୍ୟ ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ।" ଏହାପରେ ଯୀଶୁ ସେମାନଙ୍କୁ ଏକ ଦୃଷ୍ଟାନ୍ତ ଦେଇ କହିଲେ, ଜଣେ ଧନୀ ଲୋକର ଜମି ପ୍ରଚୁର ଶସ୍ୟ ଉତ୍ପନ୍ନ କଲା। ସେ ମନେ ମନେ ଭାବିଲା, "ମୁଁ କ'ଣ କରିବି? ଏ ସମସ୍ତ ଫସଲ ସଞ୍ଚୟ କରି ରଖିବା ପାଇଁ ମୋର କୌଣସି ସ୍ଥାନ ନାହିଁ।" ସେ କହିଲା, "ମୁଁ ଏହା କରିବି। ମୋର ଅମାର ଭାଙ୍ଗିଦେବି ଏବଂ ବଡ଼ ବଡ଼ ଅମାର ନିର୍ମାଣ କରି ସେଥିରେ ସମସ୍ତ ଶସ୍ୟ ଏବଂ ଜିନିଷ ଗୁଡ଼ିକ ମୁଁ ସଞ୍ଚୟ କରି ରଖିବି। ଏବଂ ମୁଁ ମୋର ଆତ୍ମାକୁ କହିବି, ମୋର ଆତ୍ମା, ଅନେକ ବର୍ଷ ପାଇଁ ପ୍ରଚୁର ପରିମାଣର ଦ୍ରବ୍ୟମାନେ ଗଚ୍ଛିତ ଅଛି। ଏଣୁ ତୁ ବିଶ୍ରାମ କର, ଖାଇ ପିଇ ମଜା କର।" କିନ୍ତୁ ଈଶ୍ୱର ତାଙ୍କୁ କହିଲେ, "ଆରେ ନିର୍ବୋଧ, ଏହି ରାତିରେ ତୋଠାରୁ ତୋର ପ୍ରାଣ ନିଆଯିବ। ତେବେ ଯାହା ସବୁ ସଞ୍ଚିତ କରି ରଖିଛ, ସେ ସବୁ କାହାର ହେବ?" ଅତଏବ ତାଙ୍କ ଦଶା ମଧ୍ୟ ଏହିପରି ଯେ ନିଜ ପାଇଁ ଧନ ସଞ୍ଚୟ କରନ୍ତି, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଧନୀ ନୁହନ୍ତି। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। Praise the Lord. Hallelujah. କୁହ, ପ୍ରଭୁ, ତୁମର ଦାସ ଶୁଣୁଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଧନ ସମ୍ପତ୍ତି ଏବଂ ପଇସା ପତ୍ର ଉପରେ ଯୀଶୁଙ୍କର ମତାମତ କ'ଣ, ତାଙ୍କର ମନୋଭାବ କିପରି ଅଛି, ଏ ବିଷୟ ହିଁ ଆଜିର ସୁସମାଚାରରେ ଆମେମାନେ ଶୁଣିବାକୁ ପାଇଲୁ। ଯୀଶୁ କହିଲେ, "ସତର୍କ ରୁହ, ସମସ୍ତ ଲୋଭଠାରୁ ଦୂରେଇ ରୁହ। ମନୁଷ୍ଯର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ।" ଏହିଭଳି କହି ଯୀଶୁ ଧନ ସମ୍ପତ୍ତିକୁ ସେ ଆମର ଜୀବନରେ ପ୍ରଥମ ସ୍ଥାନ ନ ଦେବା ପାଇଁ ହିଁ ଆମକୁ ଉପଦେଶ ଦେଉଛନ୍ତି। ଆମେ ସମସ୍ତେ ଜାଣୁ, ଆଜିକାଲି ଯୁଗରେ ଆମକୁ ବଞ୍ଚିବା ପାଇଁ ଆମକୁ ଘର ଦ୍ୱାର ଏବଂ ଖାଦ୍ୟପାନ, ବାସଗୃହ ଇତ୍ୟାଦି କେବଳ ଯଥେଷ୍ଟ ନାହିଁ। ଆମକୁ ଦରକାର ଅଛି ଶିକ୍ଷା ଏବଂ ବିନା ପଇସାରେ ଆମେମାନେ ଆଜିକାଲି ବଞ୍ଚିବାର ଅସାଧ୍ୟ କଥା। ହେଲେ ମଧ୍ୟ ଯେତେବେଳେ ପଇସା ପତ୍ର ଅତିରିକ୍ତ ଅଧିକ ହେଲା ବେଳକୁ ତାହା ଆମକୁ ଗୁଣଠାରୁ ଅଧିକ ଆପତ୍ତି, ବିନାଶ ଆଣି ଦେଉଥିବାଟା ଆମେ ଦୈନନ୍ଦିନ ଘଟଣାରେ ଆମେ ଦେଖିପାରିଛୁ। ତେଣୁ ବାଇବଲରେ ନୀତିବଚନରେ 30 ଅଧ୍ୟାୟ 9-10 ପଦରେ ଏମିତି ଆମେ ପଢୁଛୁ, "Give me neither poverty nor riches, too much riches." ଅର୍ଥାତ୍ ହେ ପ୍ରଭୁ, ମୋତେ ଅତିରିକ୍ତ ଧନୀ କର ନାହିଁ, ଯେପରି ମୁଁ ତୁମକୁ କାଳେ ପାଶୋରି ପାରେ। ମୋତେ ଅତିରିକ୍ତ ଗରିବ ମଧ୍ୟ କରନ୍ତୁ ନାହିଁ, କାରଣ ମୁଁ ମୋର ଆବଶ୍ୟକତା ପାଇଁ ପ୍ରତିବାସୀଙ୍କଠାରୁ ଧନକୁ ମୁଁ ଲୋଭ କରିପାରେ, ଚୋରି କରି ଆଣିପାରେ। ଭାଇ ଭଉଣୀମାନେ, ତେଣୁ ଅତିରିକ୍ତ ହେଲେ ସବୁକିଛି ଆମକୁ ବିନାଶର କାରଣ ହେଉଛି, ବିଶେଷ ଭାବରେ ପଇସା ପତ୍ର। ଆମେ ଯେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ସେତେବେଳେ ଆମେ କ'ଣ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ? ଦ୍ୱିତୀୟ ଅଂଶରେ ଆଜି ଆମକୁ ଦୈନିକ ଆବଶ୍ୟକୀୟ ଦୈନିକ ଆହାର ଦିଅ ବୋଲିକିରି ଆମେ ପ୍ରାର୍ଥନା କରୁଛୁ। ଆମେ କାଲିକି ପାଇଁ କି ପରଦିନ ପାଇଁ ବୋଲିକିରି ଆହାର ମାଗୁନାହିଁ ଆଜି ଦିନରେ। ଆଜି ଦିନରେ ଆମେ ମାଗୁଛୁ ଆଜିର ପାଇଁ ବୋଲିକିରି। ଯୀଶୁ କହିଲେ, ଆଜିର ଚିନ୍ତା ଗୁଡ଼ାକ ଆଜି ପାଇଁ ଆମ ପାଇଁ ଯଥେଷ୍ଟ ବୋଲିକିରି କହିଲେ। ଭାଇ ଭଉଣୀମାନେ, ଆଜି ଆମେ ଶୁଣିଥିବା ଏହି ନିର୍ବୋଧ ଧନୀଙ୍କର କଥା ଟିକେ ଦେଖ। ଭାଗ୍ୟବଶତଃ ତାଙ୍କର ବିଲ ଗୁଡ଼ାକ ବହୁତ ଫସଲ ସେ ଉତ୍ପାଦନ କଲା। ସେ ଜାଣିପାରିଲେ ନାହିଁ ଯେ କେଉଁଠି ତାଙ୍କର ଏହି ସଞ୍ଚିତ ଧାନ୍ୟ ଗୁଡ଼ାକ, ଧନ ଗୁଡ଼ାକ ସବୁ ରଖିବା ବୋଲିକିରି। ତେଣୁ ସେ ଚିନ୍ତା କରିଛନ୍ତି, ନାଇଁ, ପୂର୍ଣ୍ଣ ଛୋଟ ସେହି ଗୋଦାମ ଗୁଡ଼ାକ ସବୁ ଭାଙ୍ଗି ଦେଇ ବଡ଼ଟା କରିବି ବୋଲି କହିକିରି ସେ ସେମିତି ଆଗ କଲେ। ବଡ଼ ବଡ଼ ଗୋଦାମ କରିକିରି ଯାହା ପ୍ରଚୁର ଫସଲ ସବୁ ସେଠାରେ ସେ ସଞ୍ଚୟ କଲେ ଏବଂ ନିଜ ଆତ୍ମାକୁ କହିଲେ, ଆତ୍ମା ମୋର, ତୁମେ ଶାନ୍ତିରେ ସୁସ୍ଥରେ ରୁହ, ଆନନ୍ଦ କର, ମଜା କର, କାରଣ କେବଳ ଗୋଟିଏ ବର୍ଷ ପାଇଁ ନାହିଁ, ଆଗାମୀ ବର୍ଷ ପାଇଁ, ଆଗାମୀ ବର୍ଷ ଗୁଡ଼ାକ ପାଇଁ ବୋଲିକିରି ମଧ୍ୟ ସବୁ ସଞ୍ଚୟ କରାହେଇଛି ବୋଲି କହିଲେ। ମାତ୍ର ଦେଖ, ସେଇ ରାତ୍ରି ଆଗା ପ୍ରଭୁ ଆସିକି କହୁଛନ୍ତି, ଆରେ ଭାଇ, ତୁମେ ପୃଥିବୀ ଛାଡ଼ିକିରି ଯିବାକୁ ମରଣ ତୁମକୁ ପାଖକୁ ଆଜି ଆଗା ଆସି ପହଞ୍ଚୁଛି। ଆମେ ଯୋବ 1 ଅଧ୍ୟାୟ 21 ପଦରେ ପଢ଼ିଲା ଭଳି, ଉଲଗ୍ନ ମୁଁ ଆସିଲି ଏ ଜଗତକୁ, ଉଲଗ୍ନ ମୁଁ ଫେରିବି ମଧ୍ୟ ବୋଲି କହିଲା ଭଳି ସେ ଲୋକ କହିବାକୁ ବାଧ୍ୟ ହେଲେ। ଅର୍ଥାତ ସେ ସଞ୍ଚୟ କରିଥିବା ସେହି ବିଷୟ ଗୁଡ଼ାକ କିଛି ତାଙ୍କ ସାଥିରେ ନେଇପାରିଲେ ନାହିଁ, ସେ ତାହା ଉପଭୋଗ କରିପାରିଲେ ନାହିଁ। ଭାଇ ଭଉଣୀମାନେ, ତେଣୁ ଆମେ ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 19 ପଦରେ ଏମିତି ପଢ଼ୁଛୁ, ଯେଉଁଠାରେ କୀଟ ଏବଂ କଳଙ୍କି କ୍ଷୟ କରେ ଏବଂ ଚୋରମାନେ ତାହା ଚୋରି କରିନିଏ, ସେହିଭଳି ସ୍ଥାନରେ ତୁମେ ତୁମର ଧନ ରଖ ନାହିଁ। ମାତ୍ର ଯେଉଁଠାରେ ଚୋରି ପଶି ପାରିବ ନାହିଁ ଏବଂ କୀଟ ଏବଂ କଳଙ୍କି କ୍ଷୟ କରିପାରେ ନାହିଁ, ସେହି ସ୍ୱର୍ଗରେ ତୁମର ସମ୍ପତ୍ତି ସବୁ ତୁମେ ସଞ୍ଚୟ କରି ରଖ ବୋଲି ଯୀଶୁ ଆମକୁ ଉପଦେଶ ଦେଇଅଛନ୍ତି। ଭାଇ ଭଉଣୀମାନେ, ତେଣୁକରି ଏହି ପାର୍ଥିବ ସମ୍ପତ୍ତି ପ୍ରତି ଆମେ ଲାଳାୟିତ ନ ହେବା ଏବଂ ସେ ସ୍ୱର୍ଗୀୟ ସମ୍ପଦ ଆମର ମରଣ ପରେ ଆମକୁ ସ୍ୱର୍ଗକୁ ନେବାକୁ ପାରୁଥିବା ସେ ସ୍ୱର୍ଗୀୟ ସମ୍ପଦ ଅର୍ଜନ କରିବାରେ, ସଞ୍ଚୟ କରିବାରେ ଆମେମାନେ ଆଗ୍ରହୀ ହେବା, ଉତ୍ସାହୀ ହେବା। ଏଥି ନିମନ୍ତେ ପ୍ରଭୁ ଆମକୁ ପ୍ରତ୍ୟେକ ଜଣଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍।